ଯେ why Odia cinema, why not Hindi cinema? କାହିଁକି ନା ଯେମିତି ଆମେ ଦେଖି ଆସୁଛେ, ଓଡ଼ିଆ ସିନେମାର କ୍ରେଜ୍ ଅପେକ୍ଷା ହିନ୍ଦୀ ସିନେମାର କ୍ରେଜ୍ ଅବଭିୟସଲି ବହୁତ ଅଧିକା। ବଲିଉଡ ମୁଭିଜ, ଇଭେନ୍ ଫରେନରେ ବି ଆମେ ଦେଖୁଛେ ବଲିଉଡ ମୁଭିଜର କ୍ରେଜ୍ କେତେ। ତ ୱାଇ ତମେ ଯେତେବେଳେ ଚାହିଁଲ ଯେ ଏଇ ଇଣ୍ଡଷ୍ଟ୍ରିକୁ ଆସିବ, ୱାଇ ଓଡ଼ିଆ ସିନେମା?
ଓକେ, ଜିନିଷଟା ହେଲା କି ବଲିଉଡରେ ଦେର୍ ଆର୍ ଟୁ ରିଜନ୍। ଆମେ ସବୁବେଳେ ଇନଭେଷ୍ଟମେଣ୍ଟ କରିବା କଥା ଡେଭଲପିଂ ମାର୍କେଟରେ। ଫର ଏକ୍ଜାମ୍ପଲ, ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେବି। ମୋର ଶହୀଦ ନଗରରେ ମୋତେ ଗୋଟେ 2000 ସ୍କୋୟାର ଫିଟ୍ର ଜାଗା ମିଳୁଛି, ତାର ପ୍ରାଇସ୍ ଥିବ ଲେଟ୍ସ ସେ 5 କୋଟି ଟଙ୍କା। ମୋତେ ସୁନ୍ଦରପଦା ଆଡ଼େ ମୋତେ 5 କୋଟିରେ ମୋତେ 5 ଏକର ଜାଗା ମିଳୁଛି। ତ ମୁଁ କାହିଁକି 5 ଏକର ଜାଗାଟା କିଣିବିନି? That is investment, right? ସେଇଟା ତ ମୋର 5 ଏକର ହେଲେ ଆଗକୁ might be 100 crores। ମୁଁ 2000 ସ୍କୋୟାର ଫିଟ୍ ଜାଗା ନେଇ କାହିଁ କରିବି? ତ ପଏଣ୍ଟ ହେଲା ଏଥିରେ କହିବାରେ କ'ଣ, ମୁଁ ଯଦି କାଲି ଗୋଟେ ବଲିଉଡରେ ସିନେମା କରୁଛି, ମିନିମମ୍ ଗୋଟେ ସିନେମାରେ ମୋତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ 20 କୋଟି, 25 କୋଟି। ଆଣ୍ଡ ପ୍ରଡକ୍ଟଟା ବି ସେଇ ଲେଭେଲରେ ଆସିବ। ଯଦି ଆମ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟେଡ୍ ଆମ technician, if spending like 1 to 1.5 crore spend କରିକି ଆମେ ଯଦି ଗୋଟେ ସେଇ ଲେଭେଲର ପ୍ରଡକ୍ଟ ବାହାର କରିପାରୁଛୁ, Why not?
Why not?
କାଲିକା ଡେଟ୍ରେ ମୁଁ ଯଦି 1 କ୍ରୋରରେ ଗୋଟେ କି 1.5 କୋଟିର ସିନେମା କରୁଛି, ଏବେ ନେଟଫ୍ଲିକ୍ସ, ଆମାଜନ୍ ଯେତିକି OTT platform, ସେମାନେ ଦେଖନ୍ତୁ, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, କେରଲା, ତାମିଲନାଡୁ, ପଞ୍ଜାବୀ, ଆମର ଭୋଜପୁରୀ, ହିନ୍ଦୀ ସବୁଠି ପଶିଗଲାଣି। ନେକ୍ସଟ ଟାର୍ଗେଟ କଣ? ବେଙ୍ଗଲୀ ପଶିସାରିଲାଣି। ନେକ୍ସଟ ଟାର୍ଗେଟ କଣ ଆମର ହେଲା ଓଡ଼ିଶା।
ଓଡ଼ିଆ।
So these are all the from business point of view. ମୁଁ ଏଇଟା ଗୋଟେ ବ୍ୟାଙ୍କ ବନଉଛି। କାଲିକା ଡେଟ୍ରେ ଯୋଉ କଲି, ଲେଟ୍ସ ସେ ମୋର ଗୋଟେ ଟୋଟାଲ ଇନଭେଷ୍ଟମେଣ୍ଟ ଆମର 5 କୋଟି 6 କୋଟିର ଥିବ, ମୁଁ ଏଇ ଜିନିଷଟା କାଲିକା ଡେଟ୍ରେ ଗୋଟେ 25 କୋଟି ହଉ, 30 କୋଟି ବି, ସେଟା ଗୋଟେ ମୋର ଗୋଟେ deposit. These are my And of course ୟା, ଓଡ଼ିଶା ଓଡ଼ିଆ ଜିନିଷଟାକୁ ବି ଲୋକମାନେ ଗ୍ଲୋବାଲ ପ୍ଲାଟଫର୍ମ ଜାଣିବେ, ଦେଖିବେ।
So basically, this is your investment. Love for Odia.